ଗିରଫ ହେଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। 7 ଘଣ୍ଟା ପଚରାଉଚରା ପରେ ହେମନ୍ତଙ୍କୁ ଗିରଫ କଲା ଇଡି। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ହେମନ୍ତ ସୋରେନ। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେଲେ ଚମ୍ପାଇ ସୋରେନ। ବିଧାୟକ ଦଳ ବୈଠକରେ ନେତା ଭାବେ ଚୟନ ହୋଇଛନ୍ତି। ମନି ଲଣ୍ଡରିଂ ମାମଲାରେ ଫସିଛନ୍ତି ହେମନ୍ତ, ତାଙ୍କୁ ଗିରଫ କରାଯାଇଛି। ଏ ବଡ଼ ଖବର ବର୍ତ୍ତମାନର। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ। 7 ଘଣ୍ଟାର ପଚରାଉଚରା ପରେ ହେମନ୍ତଙ୍କୁ ଗିରଫ କରିଛି ଇଡି। ଆଜି ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଥିଲେ। ତେବେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, ବିଧାୟକ ଦଳ ବୈଠକରେ ଏ ନିଷ୍ପତ୍ତି ହୋଇଛି ଏବଂ ନେତା ଭାବେ ସେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ହେମନ୍ତ ସୋରେନ ଗିରଫ ହୋଇଛନ୍ତି। ଇଡି ତାଙ୍କୁ ପଚରାଉଚରା ପରେ, 7 ଘଣ୍ଟାର ପଚରାଉଚରା ପରେ ଗିରଫ କରିଛି। ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା, ଅନେକ ଛକାପଞ୍ଝା ଲାଗି ରହିଥିଲା। ଏହି ଛକାପଞ୍ଝା କଳ୍ପନା ଜଳ୍ପନା ଭିତରେ ଗିରଫ ହୋଇଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବାରମ୍ବାର ଇଡିର ସମନ ସତ୍ତ୍ୱେ ହାଜର ହୋଇନଥିଲେ ଏବଂ ଆଜି ସେ ଗିରଫ ହୋଇଛନ୍ତି। ବର୍ତ୍ତମାନ ଇଏ ବଡ଼ ଖବର, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗିରଫ ହୋଇଛନ୍ତି। ତାଙ୍କୁ 7 ଘଣ୍ଟାର ପଚରାଉଚରା ପରେ ଇଡି ଗିରଫ କରିଛି। ସେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଅନ୍ୟପଟେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ପାଇଁ ବିଧାୟକ ଦଳରେ ନେତା ଭାବେ ନିର୍ବାଚିତ ହୋଇଛନ୍ତି ଚମ୍ପାଇ ସୋରେନ ଏବଂ ମନି ଲଣ୍ଡରିଂ ମାମଲାରେ ଫସି ରହିଛନ୍ତି ହେମନ୍ତ ସୋରେନ। ମନି ଲଣ୍ଡରିଂ ମାମଲାରେ ଇଡି ପକ୍ଷରୁ ତାଙ୍କୁ ବାରମ୍ବାର ନୋଟିସ୍ ମଧ୍ୟ ହୋଇଥିଲା ହାଜର ହେବା ପାଇଁ, କିନ୍ତୁ ସେ ହାଜର ହୋଇନଥିଲେ। ଏ ଅନେକ କଳ୍ପନା ଜଳ୍ପନା ଛକାପଞ୍ଝା ଲାଗି ରହିଥିଲା ଝାଡ଼ଖଣ୍ଡ ରାଜନୀତିରେ ଏବଂ ଏହାରି ଭିତରେ 7 ଘଣ୍ଟା ଆଜି ପଚରାଉଚରା ଚାଲିଥିଲା। 7 ଘଣ୍ଟାର ପଚରାଉଚରା ପରେ ଶେଷରେ ଗିରଫ କରିଛି ଇଡି।